ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ହୀରାକୁଦ ଡ଼୍ୟାମ୍। ଏପରି ଆପଣମାନେ ଜାଣିଛନ୍ତି, ହୀରାକୁଦ ଡ଼୍ୟାମ୍ ବିପଦରେ, କାହିଁକିନା ପାଣି ପୁରା ଟଳମଳ ହେଉଛି ହୀରାକୁଦ ଡ଼୍ୟାମ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କେତେ ଜୋର ପାଣି ବାହାରୁଛି। କାଲି 22ଟା ଗେଟ୍ ଖୋଲାଯାଇଥିଲା, ଆଜି ସକାଳୁ ସକାଳୁ ପୁଣି ଏବେ 26ଟା ଗେଟ୍ ଖୋଲାଯାଇଲାଣି। ତ ଆପଣମାନେ ଜାଣିଥିବେ କେତେ ବିପଦ, ଓଡ଼ିଶାରେ ବିପଦ ଅଛନ୍ତି। ଯଦି ହୀରାକୁଦ ଡ଼୍ୟାମ୍ ଭାଙ୍ଗିଯିବ, ଯଦି ନ ଖୋଲାଯିବ ତାହେଲେ ଗେଟ୍ ପାଇଁ ବିପଦ ଅଛି। ତେଣୁ ତୁରନ୍ତ ଗେଟ୍ ଖୋଲାଯାଉଛି। ଦେଖନ୍ତୁ, 22ଟି ଗେଟ୍ ଖୋଲାଯାଇଛି। ଏହା ପରେ ପରେ ଯଦି ଆଗକୁ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ଆଗକୁ ବର୍ଷା ଅଧିକ ପୁଣି ହୀରାକୁଦ ଡ୍ୟାମ୍ରୁ ପାଣି ପୁଣି ନିଷ୍କାସନ କରାଯିବ। ଏ ନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ହୀରାକୁଦ ଡ଼୍ୟାମ୍ ପାଇଁ ଯଦି ପାଣି ଅଧିକା ହେବ ତାହେଲେ ହୀରାକୁଦ ଡ଼୍ୟାମ୍ ପାଇଁ ବିପଦ ଅଛି। ଆପଣମାନେ ଜାଣିଛନ୍ତି, ଯେଉଁ ମାଳିକା ବଚନ କହିଥିଲେ ଯେ ହୀରାକୁଦ ପାଇଁ ବିପଦ, ହୀରାକୁଦ ଭାଙ୍ଗିଯିବ, ତ ମାଳିକା ବଚନ ସତ ହେବାକୁ ମଧ୍ୟ ଯାଉଛନ୍ତି, କାହିଁକିନା ହୀରାକୁଦ ପାଣିରେ ପ୍ରବଳ ମାତ୍ରାରେ ପାଣି ଆପଣମାନେ ଦେଖୁଛନ୍ତି। ଏତିକି ରହୁଛୁ, ଜୟ ଜଗନ୍ନାଥ।